ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ବଡ଼ତଡ଼ାଉ ବେଶ। ଭକ୍ତମାନଙ୍କର ସମାଗମକୁ ଦେଖି ଅନୁମାନ କରିପାରୁଥିବେ, ଚଳିତ ବର୍ଷ ଯାହା ଆକଳନ କରାଯାଇଛି ପ୍ରଶାସନ ତରଫରୁ, ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ, ଭକ୍ତ, ଆଶ୍ରିତ ଆଜି ଶ୍ରୀମନ୍ଦିରର ସେଇ ରଥ ଖଳା ଦେଇ ଅତିକ୍ରମ କରିବେ। ଏ ସ୍ରୋତ ଚାଲିଛି ସକାଳୁ ଏଯାବତ୍ କୌଣସି ଜାଗାରେ ଅଟକି ଯାଉନାହିଁ। ଯାହା ସୂଚନା ରହିଛି ଯେ ମାର୍କେଟ ଛକଠାରୁ ଏକ ଧାଡ଼ି, ଗୋଟିଏ ୱାନ୍ ୱେ ଟ୍ରାଫିକ୍ ଯାହାକୁ ଆମେ କହିବା, ଗୋଟିଏ ବାଟରେ ଯିବ ଏବଂ ଗୋଟିଏ ବାଟରେ ଆସିବ ଏବଂ ଗୋଟେ ସ୍ରୋତ ସେ ପରିକ୍ରମା କରୁଛି ଏ ରଥତ୍ରୟକୁ ଏବଂ ତିନୋଟି ଯାକ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭକ୍ତମାନେ। ଏବଂ ଚାଲିବ ଏ ସ୍ରୋତ ରାତି 12ଟା 1 ପର୍ଯ୍ୟନ୍ତ ଚାଲିବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ନରେଶ ଚନ୍ଦ୍ର ଦାସ ମହୋଦୟ। ଆପଣମାନେ ତାଙ୍କୁ ବହୁ ସମୟରେ ଶୁଣିଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ସେ ଅନେକ ସମୟରେ ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର କଥା ସମ୍ପର୍କରେ ବିବିଧ କଥା କହିଛନ୍ତି ଏବଂ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନର ସଭାପତି ଭାବରେ ସେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି ଏବଂ ତାଙ୍କରି ପ୍ରୟାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇତିହାସ ଏବଂ ସଂସ୍କୃତିର ଅନେକ ଗୁଡ଼ିଏ ଅଜଣା କଥା ପ୍ରକାଶିତ ହେଇଛି। ଏଯାବତ୍ ସେ ଗବେଷଣାରତ। ମୁଁ ତାଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି ଏବଂ ତାଙ୍କୁ ଅନୁରୋଧ କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ସୁବର୍ଣ୍ଣମୟ ବେଶର ଧାରା ବିବରଣୀ ପ୍ରଦାନ କରିବା ପାଇଁ।
ଅସ୍ତି ପ୍ରଶସ୍ତ ଲଳିତୋ ଲବଣାବ୍ଧିତୀରେ ନୀଳାଚଳାଞ୍ଚଳତଟୀ ମୁକୁଟାୟମାନଃ ଏକସ୍ତ୍ରିମୂର୍ତ୍ତି କୁହନା କୃତ ଚିତ୍ରମୂର୍ତ୍ତି ଲକ୍ଷ୍ମୀପତିଃ ସକଳ ଦୈବତ ବନ୍ଦନୀୟଃ। ସ୍ମୃତାପି ତରୁଣାତପಂ କରୁଣୟା ହରନ୍ତେ ନୃଣାಂ ଅଭଙ୍ଗୁରତନୁତ୍ୱିଷାಂ ବଳୟିତା ସତିର୍ବିଦ୍ୟୁତାಂ କଳିନ୍ଦନଗନନ୍ଦିନି ତଟସୁରଦ୍ରୁମାଲମ୍ବିନି ମତୀୟମଦେ ଚୁମ୍ବିନି ଭବତୁ କାପି କାଦମ୍ବିନୀ। ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, କର୍କଟ 2 ଦିନ। ବର୍ତ୍ତମାନ କର୍କଟ ସଂକ୍ରାନ୍ତି ଗତକାଲି ପାଳିତ ହୋଇଥିଲେ। ଗତକାଲି ଏବଂ ଆଜି ଦୁଇଟି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅନ୍ତର୍ଗତ ଦୁଇଟି ଯାତ୍ରା ଅତିବାହିତ ହେଉଛି। ଗତକାଲି ମହାପ୍ରଭୁଙ୍କର ଦକ୍ଷିଣାୟନ ସଂକ୍ରାନ୍ତି ଗୋଟିଏ ଯାତ୍ରା ଗଲା ଦ୍ୱାଦଶ ଯାତ୍ରା ଅନ୍ତର୍ଗତ, ଏବଂ ଆଜି ମହାପ୍ରଭୁଙ୍କର ଏହି ପବିତ୍ର ସୁନାବେଶ ଅବସରରେ ଆଜି ମହାପ୍ରଭୁଙ୍କର ଆଉ ଗୋଟିଏ ଯାତ୍ରା ଦ୍ୱାଦଶ ଯାତ୍ରା ଅନ୍ତର୍ଗତ ଇଏ ହେଉଛି ହରିଶୟନ ଯାତ୍ରା। ତେଣୁ ଆଜିଠାରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ 4 ମାସ ପର୍ଯ୍ୟନ୍ତ ଶୟନ କରିବେ। ତେଣୁ ଆଜି ଏକାଧାରରେ ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ନିଜର ଲାବଣ୍ୟମୟ ସ୍ୱରୂପ ପ୍ରଦର୍ଶନ କରିବା ସହିତ ମହାପ୍ରଭୁ ଆଜି ଏ ବେଶ ଉଲାଗି ହେଇସାରିଲା ପରେ ଶୋଇପଡ଼ିବେ ଏବଂ ଶୋଇପଡ଼ିବେ ଯେ 4 ମାସ ପର୍ଯ୍ୟନ୍ତ ଶୋଇବେ। 2 ମାସ ଯେତେବେଳେ ହେଇଯିବ ସେତେବେଳେ ଟିକେ କଡ଼ ଲେଉଟେଇବେ। ଆପଣମାନେ ଦେଖୁଛନ୍ତି, ଆମେ ପୁରା ସିଂହଦ୍ୱାର ପାଖରେ ଆମେ ଦେଖିପାରୁଛେ ଯେ ମହାପ୍ରଭୁଙ୍କର 3 ଗୋଟି ରଥ ଚଳଚଞ୍ଚଳ ହୋଇ ଉଠିଛି। ଆଜି ଅଗଣିତ ଭକ୍ତ ଚାହିଁକିରି ବସିଛନ୍ତି ମହାପ୍ରଭୁଙ୍କର ସେହି ଦିବ୍ୟ ଲାବଣ୍ୟମୟ ଛଟାକୁ ଟିକେ ଆଖି ପୂରେଇ ଦେଖିନେବେ। ମହାପ୍ରଭୁ 12 ମାସ ମଧ୍ୟରୁ ଗୋଟିଏ ମାସ ଛାଡ଼ିଦେଲେ ଆଉ ସବୁବେଳେ ସେ ରହନ୍ତି ରତ୍ନ ସିଂହାସନ ଉପରେ ଶ୍ରୀମନ୍ଦିର ଅଭ୍ୟନ୍ତରରେ। ଏବଂ ଶ୍ରୀମନ୍ଦିର ଅଭ୍ୟନ୍ତରରେ ଯେଉଁ ବେଶ ଗୁଡ଼ିକ ହୁଏ, ଇଏ ଅନେକ ବେଶ। ଆମେ ଏବେ ଗଣନା କରୁଥିଲୁ, ସେ ବେଶର ଯାହା କହୁଥିଲେ ସଂଖ୍ୟା 24 ତା ନୁହେଁ, 32 ତା ମଧ୍ୟ ନୁହେଁ। ଏବେ ସେ ଯେଉଁ ବେଶ ଗୁଡ଼ିକ ସେଠି ହେଉଛି, ଯଦି ଗୋଟି ଗୋଟି କରି ଗଣନା କରାଯିବ, 49 ବେଶ, 49 ପ୍ରକାର ବେଶ ମହାପ୍ରଭୁ ହେଉଛନ୍ତି। କିନ୍ତୁ ତା ଭିତରେ ହେଉଛି, ଭିତରେ ମହାପ୍ରଭୁ ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିପାରୁନାହାନ୍ତି, ସେଥିପାଇଁ ଗୋଟିଏ ମାସ ସେ ବାହାରକୁ ପଳେଇ ଆସୁଛନ୍ତି। ସ୍ନାନ ପୂର୍ଣ୍ଣିମାରେ ଆସିବେ, ଗୁରୁ ପୂର୍ଣ୍ଣିମା ପୂର୍ବରୁ ତ୍ରୟୋଦଶୀ ଦିନ ସେ ପୁନର୍ବାର ଅଭ୍ୟନ୍ତରକୁ ପ୍ରବେଶ କରିଯିବେ। ତେଣୁ ମହାପ୍ରଭୁ ଯେହେତୁ ଜଗତର ନାଥ ଜଗନ୍ନାଥ ନାମ ପାଇଛନ୍ତି, ଜଗତର ନାଥ ଜଗନ୍ନାଥ। ଜଗତର କହିଲେ ଗୋଟିଏ ଜଗତର ନାଥ ସେମିତି ନୁହେଁ, ଜଗତାଙ୍ଗ ନାଥ ଜଗନ୍ନାଥ। ସିଏ ହେଉଛନ୍ତି ଜଗତାଙ୍ଗ, ଅର୍ଥାତ୍ ଅନେକ ଜଗତର ନାଥ, ଯେଉଁ ଜଗତକୁ ଗଣି ହେବନି। ମହାପ୍ରଭୁଙ୍କର ଗୁଣାବଳୀ ଯେମିତି ଅଗଣିତ, କେହି ବରଷାର ଜଳକୁ ଗଣନା କରିପାରିବନି, ଦାଣ୍ଡର ଧୂଳିକୁ ଗଣନା କରିପାରିବନି, ସେମିତି ମହାପ୍ରଭୁଙ୍କର ଗୁଣଗଣକୁ କେହି ଗଣନା କରିପାରିବେନି। ଏବଂ ମହାପ୍ରଭୁ ତାଙ୍କ ହାତରେ ସୃଷ୍ଟି କରିଥିବା ଯେଉଁ ବ୍ରହ୍ମାଣ୍ଡ ବା ଜଗତ, ତାକୁ ମଧ୍ୟ ଗଣନା କରିହେବନି। ଏତେ ବ୍ରହ୍ମାଣ୍ଡ, ଯାହାକୁ ଅତି ସଂକ୍ଷିପ୍ତରେ ଆମମାନଙ୍କ ଆଗରେ ସ୍ପଷ୍ଟ କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ବିରାଜଇ, ଯାହାର ଲୋମକୂପରେ ମାଳ ମାଳ ବ୍ରହ୍ମାଣ୍ଡ ବିରାଜିତ ହୋଇଛନ୍ତି। ମାଳ ମାଳ ବ୍ରହ୍ମାଣ୍ଡ, ଗୋଟିଏ ଲୋମ ମୂଳରେ ଯାହାର ମାଳ ମାଳ ବ୍ରହ୍ମାଣ୍ଡ ଝୁଲିକିରି ରହିଛନ୍ତି, ତେଣୁ ସିଏ କେତେ ଜଗତର ନାଥ ସେଇଟା କିଏ କହିବ? ସେଥିପାଇଁ ସିଏ ହେଉଛନ୍ତି ଜଗତାଙ୍ଗ ନାଥ ଜଗନ୍ନାଥ, ନ ତୁ ଜଗତ ନାଥ। ଏକ ବଚନ ନୁହେଁ, ବହୁ ବଚନ, ବହୁ ଜଗତର ସିଏ ହେଉଛନ୍ତି ନାଥ। ଗୋଟିଏ କଥା ମନେ ପଡ଼ୁଛି, ମହାପ୍ରଭୁ ଯେତେବେଳେ ରସରାଜ ରସିକେନ୍ଦ୍ର ମଉଳି ଭଗବାନ ଶ୍ରୀକୃଷ୍ଣ ରୂପରେ ଦ୍ୱାପର ଯୁଗରେ ବୃନ୍ଦାବନରେ ବଂଶୀବାଦନ କରୁଥିଲେ, ସେହି ସମୟରେ ସେ ବଂଶୀର ସ୍ୱନ ଏଭଳି ଥିଲା, ସେ ବଂଶୀ ସମସ୍ତଙ୍କୁ ଶୁଭୁଥିଲା, କିନ୍ତୁ ସେ ବଂଶୀର ଯେଉଁ ସ୍ୱର ବାହାରୁଥିଲା, ସେ ସ୍ୱରକୁ ବ୍ରହ୍ମା, ଇନ୍ଦ୍ର, ଶିବ ଏମାନେ ସମସ୍ତେ ବସିକିରି ବିଚାର କରୁଥିଲେ, ଏଇ ଯେଉଁ ସ୍ୱରଟି ବର୍ତ୍ତମାନ ମହାପ୍ରଭୁ ବୃନ୍ଦାବନରେ ବଂଶୀ ବାଦନ କରୁଛନ୍ତି, ଇଏ କେଉଁ ରାଗ? ରାଗ ଚିହ୍ନି ପାରୁନଥିଲେ। କେଉଁ ରାଗ ରାଗିଣୀରେ, କେଉଁ ସ୍ୱରରେ ମହାପ୍ରଭୁ ରସରାଜ ରସିକେନ୍ଦ୍ର ମଉଳି ଭଗବାନ ଶ୍ରୀକୃଷ୍ଣ ବଂଶୀବାଦନ କରୁଛନ୍ତି, ତାହାକୁ କଳନା କରିପାରୁନଥିଲେ। କେଉଁମାନେ? ଯେଉଁମାନେ ସଙ୍ଗୀତ ଶାସ୍ତ୍ରର ସମ୍ପୂର୍ଣ୍ଣ ଜ୍ଞାତା, ବ୍ରହ୍ମା, ଇନ୍ଦ୍ର ଏବଂ ଭଗବାନ ଶଙ୍କର,